କହିଲେ ତାଙ୍କ ଜୀବନ ପ୍ରତି ଅଛି ବିପଦ। ବାଲିପାଟଣା ଭାକରସାହି ଗାଁର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ତରବରିଆ ଭାବେ ଅନ୍ତିମ ସଂସ୍କାର କଲେ ପରିବାର ଲୋକେ। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠିତ। ଗୋଟିଏ ଟିମ୍ ବଲାଙ୍ଗୀର ଗସ୍ତ କରି କରିବ ସ୍ପଟ ଭେରିଫିକେସନ। ବଲାଙ୍ଗୀର ପୋଲିସର ତଦନ୍ତ ନେଇ କାଗଜପତ୍ର ଛାନଭିନ କରିବ ଅନ୍ୟ ଟିମ୍। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ହେଉଛି ତୁହାକୁ ତୁହା ପ୍ରବଳ ବର୍ଷା। 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର ଘଟଗାଁରେ ମାତିଲେ 11 ଟିକିଆ ହାତୀ ପଲ। ବାଲିପୋଖରୀ ଗାଁ ପାଖ ଜଙ୍ଗଲରେ ପକାଇଛନ୍ତି ଡେରା। ସନ୍ଧ୍ୟା ହେଲେ ଜନବସତି ମୁହାଁ ହୋଇ ଭଙ୍ଗାରୁଜା କରୁଛି ଗୋଠ ଛଡ଼ା ଦନ୍ତା। ଉତ୍କଳ ଦିବସରେ ରାଜ୍ୟର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଗୌରବମୟ ଇତିହାସର କରାଯାଉଛି ସ୍ମୃତିଚାରଣ। ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳନ କରିବେ ଧର୍ମେନ୍ଦ୍ର। ଫାଟୁସିନେରୀରେ ସ୍ଥାନୀୟ ବାସିନ୍ଦାଙ୍କ ସହ କରିବେ ଆଲୋଚନା। ସେପଟେ ବିଜେଡି ପକ୍ଷରୁ ମଧ୍ୟ କୋଟିଆରେ ଧୁମଧାମରେ ପାଳନ କରାଯାଉଛି ଉତ୍କଳ ଦିବସ। ବିହାରରେ ରାମନବମୀ ଠାରୁ ଆରମ୍ଭ ହୋଇଥିବା ହିଂସା ଅଣାୟତ୍ତ। ନାଳନ୍ଦା ଓ ସାସାରାମରେ ଉଗ୍ର ରୂପ ଧାରଣ କଲା ହିଂସା। 144 ଧାରା ଜାରି ସହ 2 ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ। ପଶ୍ଚିମବଙ୍ଗର ମଧ୍ୟ ଅନେକ ସ୍ଥାନରେ ହିଂସାକାଣ୍ଡ।